ନମସ୍କାର friends, welcome to Dhruba Services. ଯେଉଁମାନେ ବି ୱେଟ୍ କରିଥିଲେ ପିଇଓ ବା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରରେ ଆପ୍ଲାଏ କରିବା ପାଇଁ ବା ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ, ସେମାନଙ୍କ ପାଇଁ ଆସିଯାଇଛି ସୁବର୍ଣ୍ଣ ସୁଯୋଗ। ଠିକ୍ ଅଛି, OSSSC PEO recruitment 2026 ନୋଟିଫିକେସନଟି ଆଉଟ୍ ହୋଇଯାଇଛି। ଯେଉଁମାନେ ବି ଏଥିରେ ଆପଣ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରେ ଆପଣ ଜାଣିପାରିବେ କେମିତି ଏହାକୁ ଆପ୍ଲାଏ କରିବେ, step by step, age criteria, qualification, salary କ'ଣ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ସାଲେରୀ କହିଦେଉଛି, ଯେଉଁମାନେ ଏଥିରେ ଆପଣ ସିଲେକ୍ସନ୍ ପାଇବେ ବା ଜବ୍ ପାଇବେ, 69,000ରୁ ଉର୍ଦ୍ଧ୍ୱ ଆପଣ ଏଥିରେ ଦରମା ପାଇପାରିବେ। ବହୁତ ହି ବଡ଼ ଚାନ୍ସ ଅଛି ଆପଣଙ୍କ ପାଇଁ। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ଆମେ ଜାଣିନେବା। ତେବେ ଜାଣିନେବା ଏହାର ଡିଟେଲ୍ସ କ'ଣ ରହିଛି। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରି ସେୟାର କରନ୍ତୁ ଏବଂ ପ୍ରତିଦିନ ଜବ୍ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଓକେ, ତେବେ ଦେଖିନେବା ସମ୍ପୂର୍ଣ୍ଣ ଡିଟେଲ୍ସ କ'ଣ ରହିଛି। ଦେଖିପାରୁଥିବେ, OSSSC PEO recruitment 2026, ପ୍ରତ୍ୟେକ ପଞ୍ଚାୟତରେ ଆପଣ ଚାକିରି ପାଇବେ ଯେଉଁମାନେ ଆପଣ ଏଥିରେ ଆପ୍ଲାଏ କରିବେ। ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି କେତେ ରହିଛି, ଠିକ୍ ଅଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ପିଡିଏଫ୍ଟି କେମିତି ପାଇବେ, ତା ମଧ୍ୟ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଓକେ, ଆପ୍ଲାଏ ଅନଲାଇନ୍, ଆପଣ ଆପ୍ଲାଏ ହେବ ଅନଲାଇନ୍ରେ। ଠିକ୍ ଅଛି, 1501ଟି ପୋଷ୍ଟ ରହିଛି। ତେବେ ଅଦର ଡିଟେଲ୍ସ କ'ଣ ରହିଛି ଜାଣିନେବା। ଯେମିତି ଦେଖିପାରୁଥିବେ, ଏହା ଆପଣଙ୍କର ପିଡିଏଫ୍ଟିର ସ୍କ୍ରିନସଟ୍ ରହିଛି। ଠିକ୍ ଅଛି, ଏ ପିଡିଏଫ୍ଟି କେମିତି ପାଇବେ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ଅଲ୍ ଇନଫର୍ମେସନ୍ ଏହି ପିଡିଏଫ୍ରେ ଆପଣ ପାଇପାରିବେ। ମେନ୍ ମେନ୍ ଆପଣ ଡିଟେଲ୍ସ କ'ଣ ରହିଛି ଆପଣ କହିଦେଉଛି। ଠିକ୍ ଅଛି, Recruitment body Odisha Subordinate Staff Selection Commission, OSSSC ଆପଣଙ୍କର ଏହି ଏକ୍ଜାମଟି କଣ୍ଡକ୍ଟ କରିଥାଏ ବା ପିଇଓ ଏକ୍ଜାମକୁ କଣ୍ଡକ୍ଟ କରିଥାଏ। Panchayat Executive Officer, name of the post ଆପଣଙ୍କ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ରହିଲା। ପୋଷ୍ଟ ଡେଟ୍ ରହିଛି 19 ଜାନୁଆରୀ 2026। ଟୋଟାଲ ଭ୍ୟାକେନ୍ସି ରହିଛି 1501ଟି ଭ୍ୟାକେନ୍ସି ରହିଛି। ଠିକ୍ ଅଛି, ତେବେ ଯେଉଁମାନେ ଏଥିରେ ସିଲେକ୍ସନ୍ ପାଉଛନ୍ତି ବା ଜବ୍ ପାଉଛନ୍ତି, 21,700ରୁ ଆରମ୍ଭ କରି 69,100 ପର୍ଯ୍ୟନ୍ତ ଏଥିରେ ଦରମା ପାଇପାରିବେ। ବହୁତ ହି ଭଲ ନିଯୁକ୍ତି ସୁଯୋଗ ରହିଛି। ଜଲ୍ଦି ଜଲ୍ଦି ଏହାକୁ ଆପ୍ଲାଏ କରିବେ। ଠିକ୍ ଅଛି, ଆପ୍ଲାଏ କେମିତି କରିବେ ଆଗକୁ ଆପଣ ଜାଣିପାରିବେ। ତେବେ ଜାଣିନେବା ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିଛି, ବହୁତ ଇମ୍ପୋର୍ଟାଣ୍ଟ। ଯେଉଁମାନେ ଏଥିରେ ଆପଣ ଆପ୍ଲାଏ କରିବେ, +2 ପାସ୍ କରିଥିବା ଦରକାର। ଯଦି ଆପଣ +2 ପାସ୍ କରିଛନ୍ତି ବା ଗ୍ରାଜୁଏସନ୍ କରିଛନ୍ତି, ଏଥିରେ ଆପଣ ଆପ୍ଲାଏ କରିପାରିବେ। ତା ସହିତ କମ୍ପ୍ୟୁଟର ବେସିକ୍ ନଲେଜ ମ୍ୟାଣ୍ଡେଟୋରୀ ରହିଛି। ଯଦି ଆପଣଙ୍କର କମ୍ପ୍ୟୁଟର ନଲେଜ ରହିନାହିଁ, ଏଥିରେ ଆପଣ ଆପ୍ଲାଏ କରିପାରିବେ ନାହିଁ ବା ଜବ୍ ପାଇପାରିବେ ନାହିଁ। ଓକେ, ଏଜ୍ ଲିମିଟ୍ ରହିଛି, ମିନିମମ୍ ଏଜ୍ ଲିମିଟ୍ 21 ବର୍ଷ ରହିଛି। ଯେଉଁମାନେ ଏଥିରେ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଜ୍ ଆପଣଙ୍କ 21 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ଦରକାର। ଓକେ, ମ୍ୟାକ୍ସିମମ୍ ଏଜ୍ ରହିଛି, ଯଦି ଆପଣ 42 ବର୍ଷ ହୋଇଛନ୍ତି, ଏଥିରେ ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ଆପଣ 42 ବର୍ଷ ଯଦି ଉର୍ଦ୍ଧ୍ୱ ହୋଇଛନ୍ତି, ଏଥିରେ ଆପଣ ଆପ୍ଲାଏ କରିପାରିବେ, କିନ୍ତୁ ଏଇ ସବୁ କାଟାଗୋରୀର ଆପଣଙ୍କର ହୋଇଥିବା ଦରକାର। ଯଦି ଆପଣ ଏଇ କାଟାଗୋରୀ ହୋଇନାହାନ୍ତି, ଆପଣ ଆପ୍ଲାଏ କରିପାରିବେ ନାହିଁ। ଏଜ୍ ରିଲାକ୍ସେସନ୍ ରୁଲ୍ ରହିଥାଏ। SC, ST, OBC, PWD, ex serviceman, ଆପଣଙ୍କ ଏଇ କାଟାଗୋରୀର ସବୁ 3 ବର୍ଷ, କେଉଁଥିରେ 5 ବର୍ଷ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରୁଲ୍ ରହିଥାଏ। ପିଡିଏଫ୍ ଆପଣ ଜାଣିପାରିବେ। ଠିକ୍ ଅଛି, ତେବେ ସେ ଅନୁସାରେ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ଷ୍ଟାର୍ଟିଂ ଡେଟ୍ ଆପଣଙ୍କର ଏବେ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଯାହାକି ଆପଣ ଏବେ ଆପ୍ଲାଏ ହେବା ଷ୍ଟାର୍ଟ ହୋଇନାହିଁ। ଆପଣ ଯେମିତି କହିଲି, 19 ଜାନୁଆରୀ 2026 ଆପଣଙ୍କର ପୋଷ୍ଟ ଆପଣ ରିଲିଜ୍ ହୋଇଛି, ଆପଣଙ୍କର ଭ୍ୟାକେନ୍ସି ରିଲିଜ୍ ହୋଇଛି। ଆପ୍ଲାଏ ହେବା ଷ୍ଟାର୍ଟ ହେବ ୱିଦିନ୍ 7 ଡେଜ୍। ଆପଣ 19 ଜାନୁଆରୀ ପରେ 7 ଦିନ ମଧ୍ୟରେ ଷ୍ଟାର୍ଟ ହେବ ଆପ୍ଲାଏ ହେବା ଏବଂ ଫୁଲ୍ ନୋଟିଫିକେସନ୍ ଆପଣ ମିଳିଯିବ। ଯେମିତି ଆପଣଙ୍କର ଏଜ୍ ରିଲାକ୍ସେସନ୍ କ'ଣ ରହିଛି, ଅଦର ଡିଟେଲ୍ସ କ'ଣ ରହିଛି, ଏକ୍ଜାମ୍ କେବେ ହେବ, ଆପଣ ଏକ୍ସପେକ୍ଟେଡ୍ ଡେଟ୍ କ'ଣ ରହିଛି ଏକ୍ଜାମ୍ର, ଠିକ୍ ଅଛି, ସମ୍ପୂର୍ଣ୍ଣ ଡିଟେଲ୍ସ ସେଥିରେ ଆପଣ ଜାଣିପାରିବେ। ଲାଷ୍ଟ ଡେଟ୍ ରହିଛି ଆପଣଙ୍କର, କୌଣସି ଆପଣ ମେନସନ୍ ହୋଇନାହିଁ, ସେଥିରେ ମଧ୍ୟ ଆପଣ ଲାଷ୍ଟ ଡେଟ୍ ପଳେଇ ଆସିବ ଯେତେ ବି ଫୁଲ୍ ନୋଟିଫିକେସନ୍ ଆସିବ। ସାଲେରୀ ରହିଛି 21,700ରୁ ଆରମ୍ଭ କରି 69,100 ପର୍ଯ୍ୟନ୍ତ ପ୍ରତି ମାସ ଆପଣ ଦରମା ମିଳିବ। ବହୁତ ହି ବଡ଼ ସୁଯୋଗ ରହିଛି। ସମସ୍ତେ ଆପଣ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଆପ୍ଲାଏ କରନ୍ତୁ। ଠିକ୍ ଅଛି, ଲେଭେଲ୍ 5ର ଦରମା ରହିବ। ଯେଉଁମାନେ ଆପଣ ଏଥିରେ ସାଲେରୀ ପାଉଛନ୍ତି 21,700ରୁ ଆରମ୍ଭ କରି 69,100 ପର୍ଯ୍ୟନ୍ତ, ତା ସହିତ ଆପଣଙ୍କର ବେନିଫିଟ୍ କ'ଣ ରହିବ ନା ଡିଏ, HRA, TA ବା ଟ୍ରାଭେଲିଂ ଆଲାଉନ୍ସ, ଡିଅରନେସ୍ ଆଲାଉନ୍ସ ଏବଂ ହାଉସ୍ ରେଣ୍ଟ ଆଲାଉନ୍ସ, ତା ସହିତ ମେଡିକାଲ ବେନିଫିଟ୍, ଅଦର ବେନିଫିଟ୍ ସବୁ ରହିବ। ବହୁତ ହି ବଡ଼ ନିଯୁକ୍ତି ରହିଛି। ତେବେ ଆପଣଙ୍କର ଯେଉଁମାନେ ଏଥିରେ ଏକ୍ଜାମ୍ ଦେବେ, ତାପରେ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ? ଠିକ୍ ଅଛି, ଯେଉଁମାନେ ଏଥିରେ ଆପ୍ଲାଏ କରିବେ, ତାର ସିଲେକ୍ସନ୍ ପ୍ରୋସେସ୍ ରହିଛି। ଫାର୍ଷ୍ଟ ଆପଣଙ୍କର ରିଟେନ୍ ଏକ୍ଜାମିନେସନ୍ ରହିବ। ଠିକ୍ ଅଛି, ଆପଣଙ୍କର ଏକ୍ଜାମ୍ ହେବ ରିଟେନ୍ ଏକ୍ଜାମିନେସନ୍, ସିବିଟି ହୋଇପାରେ, ନହେଲେ ଅଫଲାଇନ୍ ହୋଇପାରେ। ଠିକ୍ ଅଛି, ତେବେ କମ୍ପ୍ୟୁଟର ସ୍କିଲ୍ ପ୍ରାକ୍ଟିକାଲ ଟେଷ୍ଟ ରହିବ। ତାପରେ ଯେଉଁମାନେ ସିଲେକ୍ସନ୍ ହେଉଛନ୍ତି, ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ତାପରେ ଫାଇନାଲ ମେରିଟ୍ ଲିଷ୍ଟ ଆପଣଙ୍କର ପ୍ରିପେୟାର କରାଯିବ ବା ଆପଣ ସିଲେକ୍ସନ୍ ଯେଉଁମାନେ ପାଉଛନ୍ତି, ଆପଣ ନୋଟିଫିକେସନ୍ ମିଳିଯିବ ଆପଣ ସିଲେକ୍ସନ୍ ପାଇଲେ ବୋଲି। ତେବେ ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି, ସବୁଠୁ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପ୍ୟାଟର୍ନ ଏବଂ ସିଲାବସ୍। ଠିକ୍ ଅଛି, ଯେମିତି ଆପଣ କହିଥିଲି ଜଣେଇବି। ତେବେ ଆପଣ ସବଜେକ୍ଟ ରହିଛି English, Odia language, mathematics, general knowledge ଏବଂ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ। ଟୋଟାଲି ଆପଣଙ୍କର 180ଟି କୋଶ୍ଚିନ୍ ରହିବ। 180ଟି କୋଶ୍ଚିନ୍କୁ ଆପଣଙ୍କ 180 ମାର୍କ ରହିବ। ଠିକ୍ ଅଛି, ତେବେ କେଉଁଥିରେ କେଉଁଥିରେ କେତେ ମାର୍କ ରହିବ ଆପଣ ଜାଣିପାରିବେ। ଆପଣ ପିଡିଏଫ୍ଟି ଆପଣ ଡାଉନଲୋଡ୍ କଲା ପରେ ମଧ୍ୟ ସେଥିରେ ଆପଣ ମିଳିଯିବ।
ତାପରେ ଆପଣଙ୍କର ଏଠି ଦେଖିପାରୁଥିବେ, ଏହାକୁ ସ୍କ୍ରିନସଟ୍ ମଧ୍ୟ ଆପଣ ନେଇପାରିବେ। ଓକେ, ତେବେ ଆପଣଙ୍କର ଯେଉଁ ଡିଟେଲ୍ସ ରହିଛି ପିଡିଏଫ୍ରେ, ପୋଷ୍ଟ ଡିଟେଲ୍ସ, ଯେମିତି ଆପଣ କହିଥିଲେ ଡିଷ୍ଟ୍ରିକ୍ଟ ୱାଇଜ୍ ଡିଟେଲ୍ସ ଆପଣ ରହିବ, କେତୋଟି ଭ୍ୟାକେନ୍ସି କେଉଁ କେଉଁ ଡିଷ୍ଟ୍ରିକ୍ଟ ରହିଛି, ଆପଣଙ୍କର ଡିଷ୍ଟ୍ରିକ୍ଟରେ କେତୋଟି ଭ୍ୟାକେନ୍ସି ରହିଛି, ଆପଣ ନିଶ୍ଚୟ ଜାଣିପାରିବେ। ସେଥିପାଇଁ ଏଇ ଯେଉଁ ପିଡିଏଫ୍ଟି ରହିଛି, ଏହାକୁ ଡାଉନଲୋଡ୍ କରନ୍ତୁ। ଯଦି ଆପଣ ଡାଉନଲୋଡ୍ କରିପାରୁନାହାନ୍ତି, ପ୍ରଥମେ ଯାଇକି ଆପଣ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିନିଅନ୍ତୁ। ଲିଙ୍କ ଡିସ୍କ୍ରିପସନ୍ ରହିଛି, ଠିକ୍ ଅଛି, ଲିଙ୍କ ରହିଛି ଆପଣ ଡିସ୍କ୍ରିପସନ୍ରେ, ସେଥିରେ ଆପଣ ଡାଉନଲୋଡ୍ କରିଦିଅନ୍ତୁ। ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଲା ପରେ ଆରାମସେ ଆପଣ ଡାଉନଲୋଡ୍ କରିପାରିବେ। ସେଥିରେ ଆପଣ ନିଜ ଡିଷ୍ଟ୍ରିକ୍ଟର କେତୋଟି ଭ୍ୟାକେନ୍ସି ରହିଛି, ଅଦର ଡିଷ୍ଟ୍ରିକ୍ଟର କେତୋଟି ଭ୍ୟାକେନ୍ସି ସବୁ ରହିଛି, 1501ଟି ପୋଷ୍ଟ ରହିଛି, ଆପଣ ଡିଷ୍ଟ୍ରିକ୍ଟରେ କେତୋଟି ଭ୍ୟାକେନ୍ସି ରହିଛି ଆପଣ ଜାଣିପାରିବେ। ସେଥିପାଇଁ ଆପଣ ଡାଉନଲୋଡ୍ କରିଦିଅନ୍ତୁ। ତାପରେ କେମିତି ଏହାକୁ ଆପ୍ଲାଏ କରିବେ, ବହୁତ ହି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏବେ ଆପଣଙ୍କର ଆପ୍ଲାଏ ହେବା ଷ୍ଟାର୍ଟ ହୋଇନାହିଁ। ଆପଣଙ୍କର ନିହାତି 27 ଜାନୁଆରୀ 2026 ମଧ୍ୟରେ ଆପଣଙ୍କର ଆପ୍ଲାଏ ହେବା ଷ୍ଟାର୍ଟ ହୋଇଯିବ। ଓକେ, ଯେବେ ଆପଣ ଆପ୍ଲାଏ ହେବା ଷ୍ଟାର୍ଟ ହେବ, ଇମ୍ପୋର୍ଟାଣ୍ଟ ସବୁ କ'ଣ ରହିଛି, ଏହାପରେ ଆପଣଙ୍କର ଯେବେ ଆପ୍ଲାଏ ହେବା ଷ୍ଟାର୍ଟ ହେବ, ବହୁତ ହି ଇମ୍ପୋର୍ଟାଣ୍ଟ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଆପ୍ଲାଏର ଭିଡ଼ିଓ ଆସିବ, ଠିକ୍ ଅଛି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ବହୁତ ଇମ୍ପୋର୍ଟାଣ୍ଟ କ'ଣ ଥାଏ ନା ଅଲ୍ ଡକୁମେଣ୍ଟ, ଡକୁମେଣ୍ଟ ସବୁ କ'ଣ କ'ଣ ଦେବେ ଗୋଟି ଗୋଟି କରି ଇମ୍ପୋର୍ଟାଣ୍ଟ ଥାଏ। ଯଦି ଆପଣ ଡକୁମେଣ୍ଟ ଭୁଲଭାଲ କରୁଛନ୍ତି, ଏଥିରେ ଆପଣ ସିଲେକ୍ସନ୍ ପ୍ରୋସେସ୍ ହୋଇନଥାଏ ବା ରିଜେକ୍ଟ ହୋଇଯାଇଥାଏ ଫର୍ମଟି। ତେବେ ଫଟୋ ସାଇଜ୍ ଇମ୍ପୋର୍ଟାଣ୍ଟ ଥାଏ, ଫଟୋ ସାଇଜ୍ରେ ଭୁଲଭାଲ କରନ୍ତୁ ନାହିଁ। ସିଗ୍ନେଚର ସାଇଜ୍ରେ ଆପଣ ଭୁଲଭାଲ ହେଲେ ରିଜେକ୍ଟ ହୋଇଯାଏ। ଏବଂ ଅଦର ଡିଟେଲ୍ସ କ'ଣ ରହେ, ଏଥିରେ ଆପଣ ଜାଣିପାରିବେ। ପ୍ରତ୍ୟେକ ଆପଣଙ୍କ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓରେ ଆପଣ ଡିଟେଲ୍ସ ମୁଁ କହିବି। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଭିଡ଼ିଓଟି ଖୁବ୍ ଶୀଘ୍ର ଷ୍ଟାର୍ଟ ହୋଇଯିବ, ଆପ୍ଲାଏ ହେବା ଭିଡ଼ିଓଟି ଆସିବ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯେଉଁମାନେ ନୂଆ କରି ଆସିଛନ୍ତି, ପ୍ରତ୍ୟେକ ଦିନ ଜବ୍ ରିଲେଟେଡ୍ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଏବଂ ଟେଲିଗ୍ରାମ ଚ୍ୟାନେଲ ଯେଉଁମାନେ ଜଏନ୍ ହେଇନାହାନ୍ତି, ଲିଙ୍କ ଡିସ୍କ୍ରିପସନ୍ ରହିଛି। ଏବଂ ଏଇ ଯେଉଁ ପିଡିଏଫ୍ଟି ଡାଉନଲୋଡ୍ କରିବା ପାଇଁ ମଧ୍ୟ ଟେଲିଗ୍ରାମ ଚ୍ୟାନେଲ ଆପଣ ଜଏନ୍ ହେଇଯାଆନ୍ତୁ, ପିଡିଏଫ୍ଟି ଡାଉନଲୋଡ୍ କରିପାରିବେ। ଯେଉଁମାନେ ଆପ୍ଲାଏ କରିବେ, ଏହା ଆପଣଙ୍କର ଧ୍ୟାନ ଦେବେ। ବହୁତ ହି ଇମ୍ପୋର୍ଟାଣ୍ଟ ଅପଡେଟ୍ କ'ଣ ରହିଛି ଆପଣ ମୁଁ କହୁଥିଲି, ଯେମିତିକି ଯଦି ଆପଣ ପିଓରେ ଆପ୍ଲାଏ କରୁଛନ୍ତି ଏବଂ ମ୍ୟାଥର ରିଜନିଂରେ ଆପଣ ମ୍ୟାଥ୍ ଏବଂ ରିଜନିଂ ପାଇଁ କ୍ଲାସ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣଙ୍କର ମ୍ୟାଥ୍ ଏବଂ ରିଜନିଂ ପାଇଁ କ୍ଲାସ୍ ଆସୁଛି, ଠିକ୍ ଅଛି। ବେସିକ୍ ଟୁ ଆଡ଼ଭାନ୍ସ ଆପଣ କ୍ଲାସ୍ କରିପାରିବେ। ଏଇ ଧ୍ରୁବ ସର୍ଭିସେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରି ସେୟାର କରନ୍ତୁ। ଚ୍ୟାନେଲ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲକୁ ପ୍ରେସ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।